ଶିକ୍ଷକ ନିୟମିତ କରିବା ଆମ ଦାବି। କନିଷ୍ଠ ଶିକ୍ଷକ ନିୟମିତ କରିବା ଆମ ଦାବି। ଗୋଟେ ଛାତ୍ର ପାଇଁ
We want! Regular! We want! Regular!
We want regular! ଆମର ଦାବି ପୂରଣ ହଉ, ଆମର ଦାବି।
ଆମର ଶିକ୍ଷକମାନେ 6 ବର୍ଷ, 8 ବର୍ଷ
ଚାରି ପାଞ୍ଚ ଜଣ ଯିବେ ବୋଲିକିରି ଆମେ ଘରେ ରହିଯିବା ବେଲେ ନାଇଁ ଭାଇ, କାଲି ଯେତେ ଜଣ ଥିଲେ, ହଁ, ଯଦି କାହାର ନିହାତି ପ୍ରୋବ୍ଲେମ ଅଛି ସେଟା ଅଲଗା କଥା। ନହେଲେ ଏଇନା ଆସିକିରି ସମସ୍ତଙ୍କୁ ଅନୁରୋଧ, ଘଣ୍ଟେ 2 ଘଣ୍ଟା ରହିକିରି ସମସ୍ତେ ଯିବେ। ଏଇଟା କାହାର ବି କାମ ନାହିଁ।
ଚିଠାଟା ପ୍ରସ୍ତୁତ କଲା।
କିଏ ବି ଲିଡର ନାହିଁ, ସମସ୍ତେ ଗୋଟେ ଗୋଟେ ଆମେ ଲିଡର।
ଆଉ ସିଏ ରେକମେଣ୍ଡ କଲା ଯେ ଆମର ଯେତେ କନିଷ୍ଠ ଶିକ୍ଷକ ଅଛନ୍ତି ତାଙ୍କୁ ରେଗୁଲାର କରାଯାଉ।
ସମସ୍ତେ ଗୋଟେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଆସମା ଆମେ କିଛି କହମା।
ତାପରେ ସେ ଗୋଟେ କଣ୍ଡିସନ ରଖିଥିଲା ଯେ କେହି କିଛି ଏରିୟର ମାଗିବେ ନାହିଁ।
ତ ବର୍ତ୍ତମାନ ଆମେ ଅନୁରୋଧ କରିବି ମୁଇଁ ଯେ କି ମାନେ ଆଉ କମ ଦିନ ତାଙ୍କର ରିଟାୟାରମେଣ୍ଟ ଅଛି।
କିନ୍ତୁ ସେ ଯୋଉ 6 ବର୍ଷ କିମ୍ବା 8 ବର୍ଷ ଯୋଉ ସେ ଦାଦନ ଖଟିଥିଲେ, ଯୋଉ କଣ୍ଟ୍ରାକ୍ଚୁଆଲରେ ରଖିଥିଲେ, ସେଇ ଯୋଉଟା ହେଲା 6ଟା, 8ଟା, 10ଟା ଇନକ୍ରିମେଣ୍ଟ ମିଳିକି ତାଙ୍କୁ ସାଲାରୀଟା ଦିଆଯିବ।
କିନ୍ତୁ ତା ସତ୍ତ୍ୱେ ବି ସେ ଏତେ ଜୋରସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ ଏବଂ ଆସିକିରି ଏବଂ
ଏତେ ବଢିଆ, ଯୋଉଟା କି ଐତିହାସିକ ଗୋଟେ ଚିଠି ଥିଲା, ସେଇ ଚିଠିଟା ଆସିବାର 5ରୁ 6 ଦିନ ମଧ୍ୟରେ ସରକାର ତାକୁ କଣ କଲେ? ତାକୁ ୱିଥଡ୍ରଲ୍ କରିଦେଲେ। ସେଥିପାଇଁ ସେ ଯୋଉ ଚିଠିଟା ଆସିଥିଲା, ସେ ଚିଠିଟା ବଳବତ୍ତର ରହୁ ଆଉ ଆମେ ରେଗୁଲାର କରାଯାଉ। ଆମ ସହିତ ଆମର ଯୋଉ 25 ବର୍ଷର ଯୋଉ ଦାଦନ ଖଟି ଆସୁଛନ୍ତି, ଯୋଉ 6 6 ବର୍ଷ, 8 8 ବର୍ଷ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ରହି ଆସୁଛନ୍ତି, ତାଙ୍କ ପାଇଁ ନ୍ୟାୟ ହଉ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଏ ଚିଠିଟା ଯୋଉଟା ଆମେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏ ଆପ୍ଲିକେସନଟା ଦେବା ପାଇଁ ଆଜି ଏ ପଦଯାତ୍ରାରେ, ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ଆମେ
ଶ୍ୟାମ ସୁନ୍ଦର ବୁଡ଼େକ ଆଜ୍ଞା, ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ବୁଡ଼େକ ଆଜ୍ଞା।
ଆମର ଆଜ୍ଞା ଏଥର 16
ନାଇଁ, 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 ନା ତ ମୁଇଁ ତ କହିଲି ଯେ ଆଉ ମଷ୍ଟ ଆସିବେ ଆଉ।
ତାପରେ ଆପଣ ଆମର ଲକ୍ଷାଧିକ ଅଛନ୍ତି ଆଜ୍ଞା, ଲକ୍ଷାଧିକ। ଏବେ ତାପରେ କଣ ହେଇଛି, ଆମର 44,000 ଭେକେନ୍ସି ଅଛି ଆମର। ଏବେ ଆପଣ ଜାଣିଥିବେ, ପ୍ରାଥମିକ ବିଦ୍ୟାଳୟରେ ଗୋଟେ ନୂଆ କ୍ଲାସ ଯୋଡ଼ି ହେଇଛି, ତାର ନାଁ ବାଲ ବାଟିକା। ବାଲ ବାଟିକା ପାଇଁ ଶିକ୍ଷକ ନାହାନ୍ତି। ତାପରେ ସେ ସବୁକୁ ଯୋଡ଼ି କରିକି 2025 ସୁଦ୍ଧା ଯେତେ ରିଟାୟାରମେଣ୍ଟ ହେବେ, ତ ଏବେ ଆମ ପାଖରେ ଅଛି 44,000 ଭେକେନ୍ସି। ଗଭର୍ଣ୍ଣମେଣ୍ଟ କେବେ ଭର୍ତ୍ତି କରିବେ? କ୍ଲାସରେ, ସ୍କୁଲରେ ଅଛନ୍ତି ନଅ ନଅଟା କ୍ଲାସ, ମାଷ୍ଟର ଅଛନ୍ତି ତିନିଟା, କେମିତି ପାଠ ପଢ଼ା ହବ? ସେସବୁକୁ ନେଇକି ଆମେ ଲେଖୁଛୁ। ଆମର ଯେତେବେଳେ ରେଗୁଲାର ହବ, ରେଗୁଲାର ସହିତ ସେଠି ଆମର ଲେଖା ହେଇଥିଲା ଯେ ଏ ଭେକେନ୍ସି ଗୁଡ଼ାକ ପୂରଣ ହବ। ତ ସେଥିପାଇଁ ଯୋଉ ରେକମେଣ୍ଡେସନଟା ଆସିଥିଲା, ମାନ୍ୟବର ଏମଏଲଏ ମାନେ ଥିଲେ 10 କୋଟି 15 କୋଟି, ସେ ତାଙ୍କର କମିଟି କରିକି ଏତେ ବଢ଼ିଆ ଗୋଟେ ଐତିହାସିକ ବିଚାରଟା ଯୋଉ ଦେଇଥିଲେ, ଯୋଉ ରେକମେଣ୍ଡେସନ ଦେଇଥିଲେ, ସେଟା ବଳବତ୍ତର ରହୁ, ସେତିକି ଖାଲି ଆମର ଇଚ୍ଛା। ସେଥିପାଇଁ ଆମେ ଏଠି ଚିଠିଟା ଦେବୁ, ଯେଉଁଦ୍ୱାରା ଆମର ଯୋଉ।